ସୁସ୍ଥ ହେବା ପାଇଁ ରୋଗୀ ମେଡିକାଲ ଆସୁଛନ୍ତି, କିନ୍ତୁ ଏଠାକାର ସ୍ଥିତି ଏତେ ଖରାପ ଯେ ରୋଗ ଆହୁରି ବଢ଼ିଯାଉଛି। ହସ୍ପିଟାଲରେ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ଯୁଆଡ଼େ ଚାହିଁବେ ସିଆଡ଼େ ଅଳିଆର ପାହାଡ଼। ସ୍ଥିତି ଏମିତି ଯେ ରୋଗ ଭଲ ହେବ କ'ଣ, ନୂଆ ରୋଗକୁ ନିମନ୍ତ୍ରଣ ଦେବ ଏଭଳି ପରିବେଶ। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ପୂତି ଗନ୍ଧମୟ ପରିବେଶ। ସାଲାଇନ୍ ବୋତଲ ଠାରୁ ଆରମ୍ଭ କରି ଅବ୍ୟବହୃତ ଏକ୍ସପାୟାରି ମେଡିସିନ, ଅନ୍ୟାନ୍ୟ ମେଡିକାଲ ବର୍ଜ୍ୟ ଗଦା ହୋଇପଡ଼ିଛି। ଖାଲି ପଡ଼ି ରହିନାହିଁ, ବରଂ ଏହାକୁ ବୁଲା ପଶୁ ମଧ୍ୟ ଖାଉଛନ୍ତି। ମେଡିକାଲ କ୍ୟାମ୍ପସ ମଧ୍ୟରେ ଥିବା ଡ୍ରେନ୍ ଗୁଡ଼ିକର ଅବସ୍ଥା ମଧ୍ୟ ଆହୁରି ଖରାପ। ପ୍ଲାଷ୍ଟିକ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି ଏହି ଡ୍ରେନ୍। ଏତେ ଗନ୍ଧ ହେଉଛି ଯେ ନାକ ଫାଟି ପଡୁଛି।
ବର୍ତ୍ତମାନ ହସ୍ପିଟାଲରେ ଯେଉଁ ସବୁ ଆମର ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରୁଛି, ସେଥିରେ ଯଦି ଆମେ ତାକୁ ପ୍ରପର୍ ଜାଗାରେ ନ ପକାଇବା, ତାହେଲେ ଡିଜିଜ୍ ଏବଂ ସ୍ପ୍ରେଡ଼୍ ହେବ ଏବଂ ଇନଫେକ୍ସନ୍ ମଧ୍ୟ ହେବାର ବହୁତ ଚାନ୍ସେସ୍ ଅଛି। ନମ୍ବର ୱାନ୍, ହସ୍ପିଟାଲର ଆମର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ହେଉଛି, ଯଥା ରକ୍ତ ଏବଂ ଆମ ଶରୀରରେ ଥିବା ବିଭିନ୍ନ ପ୍ରକାର ଫ୍ଲୁଇଡ଼, ୟୁଜ୍ ଆମେ କରୁଥିବା ବ୍ୟାଣ୍ଡେଜ୍, ସିରିଞ୍ଜ, ନିଡ଼ିଲ୍ ଏବଂ ପାଥୋଲୋଜିକାଲ ୱେଷ୍ଟ ପ୍ରଡ଼କ୍ଟ, ସେଗୁଡ଼ାକ ଯଦି ଆମେ ପ୍ରପର୍ ଜାଗାରେ ନ ପକାଇବା, ତାହେଲେ ସେ କ'ଣ ହେବ ନା, ତାକୁ ଯଦି ଆମେ ମାଟିରେ ପକାଇଦେବା, ଏଣେ ତେଣେ ଯେକୌଣସି ଗୋଟେ ପାଣିରେ ପକାଇଦେବା, ତାହେଲେ ସେ କ'ଣ କରିବ ନା ଆପଣଙ୍କର ବ୍ୟାକ୍ଟେରିଆ, ଭାଇରସ୍ ଏବଂ ଫଙ୍ଗସ୍ ସବୁ ସ୍ପ୍ରେଡ଼୍ କରିବ।
ତେବେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ସରକାରୀ ମେଡିକାଲରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ମଧ୍ୟ ଏକ ପ୍ରମୁଖ ଦିଗ। କିନ୍ତୁ ବାରିପଦା ମୁଖ୍ୟ ଚିକିତ୍ସାଳୟର ଏ ଚିତ୍ର କିନ୍ତୁ ବିଡ଼ମ୍ବନା ବୋଲି କୁହାଯାଇପାରେ। ତେବେ ଏଭଳି ସ୍ଥିତି ଉପୁଜିବାର ସାଧାରଣ କାରଣ ହେଉଛି ମେଡିକାଲ ପାଖକୁ ଲାଗି ନୋ ପାର୍କିଂ ଜୋନ୍ରେ ଥିବା ଉଠା ଜଳଖିଆ ଦୋକାନୀ। ଜଳଖିଆ ଦୋକାନରୁ ଖାଇସାରିବା ପରେ ଲୋକେ ଏଣେ ତେଣେ ଦନା ଫିଙ୍ଗୁଛନ୍ତି। ସେ ଆବର୍ଜନା ଏହି ଅଞ୍ଚଳରେ ବଢୁଛି। ଏଥିସହ ମେଡିକାଲ କ୍ୟାମ୍ପସରେ ଏଣେ ତେଣେ ପଡ଼ି ରହିଥିବା ମେଡିକାଲ ୱେଷ୍ଟେଜ୍ ମଧ୍ୟ ମାଟି ଓ ପାଣିକୁ ପ୍ରଦୂଷିତ କରୁଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ମେଡିକାଲ ୱେଷ୍ଟେଜ୍ ଆଇଟମ୍ ଗୁଡ଼ିକର ସଠିକ୍ ଭାବେ ଡିସ୍ପୋଜ କରିବା ପାଇଁ କଡ଼ାକଡ଼ି ମେଡିକାଲ ଗାଇଡଲାଇନ୍ ଥିଲେ ବି କେହି ପାଳନ କରୁନାହାନ୍ତି, ଯାହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ବଡ଼ କଥା ହେଉଛି ଯେ ରୋଗଟେ ଭଲ କରିବା ପାଇଁ ରୋଗୀ ହସ୍ପିଟାଲକୁ ଆସିଥାଏ, କିନ୍ତୁ ଏଠି ରୋଗ ଭଲ ହେବ କ'ଣ, ରୋଗ ଆହୁରି ବଢ଼ିଯାଉଛି। କିଛି ତଥ୍ୟ ଉପରେ ନଜର ପକାଇବା ଯେ ସଂକ୍ରମଣ ଜନିତ ବିଭିନ୍ନ ପ୍ରକାର ରୋଗ ମଣିଷକୁ ବ୍ୟାପିପାରେ। ଏହାଦ୍ୱାରା ଆବର୍ଜନା ଯୋଗୁଁ ବାୟୁରେ ବ୍ୟାକ୍ଟେରିଆ ବ୍ୟାପିବାର ମଧ୍ୟ ଆଶଙ୍କା ଅଧିକ ରହିଛି। ତେବେ ଦୂଷିତ ବାୟୁ ନିଶ୍ୱାସ ପ୍ରଶ୍ୱାସରେ ଯାଇ ରୋଗ ମଧ୍ୟ ସୃଷ୍ଟି କରିପାରେ, ଯାହା ରୋଗୀଙ୍କ ପାଇଁ ବେଶ ସାଂଘାତିକ ମଧ୍ୟ ହୋଇପାରେ। ଦୁର୍ଗନ୍ଧ ଯୋଗୁଁ ଛୋଟ ପିଲା, ବୟସ୍କ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ମଧ୍ୟ ରହିଛି। ପଶୁ ମଧ୍ୟ ଏହାକୁ ଖାଇଲେ ବଡ଼ ରୋଗରେ ପଡ଼ିପାରନ୍ତି। ସେହିପରି ସଂକ୍ରମଣ ଜନିତ ବିଭିନ୍ନ ପ୍ରକାର ରୋଗ ମଣିଷକୁ ବ୍ୟାପିପାରେ। ଏହାଦ୍ୱାରା ଆବର୍ଜନା ଯୋଗୁଁ ବାୟୁରେ ବ୍ୟାକ୍ଟେରିଆ ବ୍ୟାପିବା ମଧ୍ୟ ଆଶଙ୍କା ରହିଛି, ଯାହା ସ୍ୱାସ୍ଥ୍ୟ ପ୍ରତି ଆଦୌ ହିତକର ନୁହେଁ। ତେଣୁ ଦୂଷିତ ବାୟୁ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଯିବାର ଆଶଙ୍କା ରହିଛି। ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି ଏହାଦ୍ୱାରା କମିପାରେ।
ଏ ବହୁତ ଦୁର୍ଭାଗ୍ୟଜନକ ଆଜ୍ଞା। ବାରିପଦାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭଳିଆ ଏ ହସ୍ପିଟାଲ କୌଣସି ଜାଗାରେ ପାଇବେନି। କିନ୍ତୁ ଏହା ପରିବେଶକୁ ରକ୍ଷା କରିବା ଦାୟିତ୍ୱ କାହାର? ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ଯେଉଁମାନେ ସରକାରଙ୍କ ଲୋକ ହିସାବରେ ତଦାରଖ କରୁଛନ୍ତି। ଲୋକ ତ ଆଜ୍ଞା ଆଦିବାସୀ ଏରିଆ ଲୋକମାନେ ସେମାନେ ବହୁତ ଜିନିଷ ଅବହିତ ଜାଣିନାହାନ୍ତି, କ'ଣ ଜିନିଷ ସଚେତନ ନୁହନ୍ତି। ତେଣୁ ଯେଉଁମାନେ ଆମର ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ ତା ଇନଚାର୍ଜ କ୍ଲିନିଂରେ ଅଛନ୍ତି, ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର।
କ'ଣ ସମସ୍ୟା ହେବ ଏମିତି ପରିବେଶ ରହିଲେ?
ଏମିତି ରହିଲେ ଲୋକ ଆହୁରି ରୋଗ ନେଇକି ଯିବେ ଘରକୁ, ରୋଗ ଭଲ କରିପାରିବେନି, ରୋଗ ନେଇକି ଘରକୁ ଯିବେ।